କିଛି ଅଛି, ଲୋକମାନଙ୍କ ବହୁତ ପ୍ରଶ୍ନ ଥିଲା, ଫିଲ୍ମର ନାଁ ମନ୍ତ୍ରମୁଗ୍ଧ କାହିଁକି, ଆଉ ଏ ଫିଲ୍ମରେ ଭୂତ କିଏ, ଆଉ ଏ ଫିଲ୍ମରେ ଏତେ ଗୀତ ସାରା ଅଛି, ଆଉ କ'ଣ କ'ଣ ଗୀତ ଅଛି। ଆଜି ସବୁ ଜିନିଷର ମାନେ ଆନ୍ସର୍ ଆଜି ପର୍ଦ୍ଦାରେ ମିଳିବ ଆମକୁ। ମହାରାଜାରେ ଆଜି ପ୍ରିମିୟର ହେଉଛି। ଆଜି ଆମେ ସମସ୍ତେ ଟିମ୍ ସାଥିରେ ଆସିଛୁ। ତ ଏତିକି ସମସ୍ତଙ୍କୁ ମୁଁ ଅପିଲ କରିବି କି ଫିଲ୍ମଟିକୁ ଆସନ୍ତୁ, ଦେଖନ୍ତୁ। ପୁରା ଏଣ୍ଟରଟେନ୍ ହେବାକୁ, ଆମ ଓଡ଼ିଆ ଦର୍ଶକମାନେ ପୁରା ଏଣ୍ଟରଟେନ୍ ହେବାକୁ ଆମେ ଫିଲ୍ମଟି ବନେଇଛୁ। ପୁରା ଓଡ଼ିଆ ଛୁଙ୍କ ଅଛି ଏଥିରେ। ସୋ ଆପଣମାନେ ନିହାତି ଭାବରେ ଏନ୍ଜୟ କରିବେ ବଡ଼ ପର୍ଦ୍ଦାରେ।
ଯଦି ଦେଖିବା, ଏଇ ହଲରେ ହିନ୍ଦୀ ଫିଲ୍ମ ଗୋଟେ ଭୂତରେ ପଡୁଛି।
ଆଜ୍ଞା।
ତ ତାକୁ ଟକ୍କର ଦେଇପାରିବ?
ଆଜ୍ଞା।
ତାକୁ ଟକ୍କର ଦେଲା ଭଳିଆ ପିକ୍ଚର ହେଇଛି?
ଟକ୍କର ତ ମୁଁ ଏମିତି କାହାକୁ ଟକରା ଟକରି ଆମେ କରୁନା। ଆମେ ଆମର ନିଜର ଜିନିଷ ଚେଷ୍ଟା କରୁଛୁ। ବାକି ଆମର ଦର୍ଶକମାନେ ସେଇଟା ସେତିକି ମାନେ ସ୍ମାର୍ଟ ଅଛନ୍ତି, ସେମାନେ ଜାଣିପାରିବେ କି କେଉଁ ଫିଲ୍ମ ଦେଖିବାର ଅଛି, କେଉଁ ଫିଲ୍ମ ଦେଖିବାର ନାହିଁ, ଆଉ କେଉଁ ଫିଲ୍ମକୁ କେମିତି ଭାବରେ ଗ୍ରହଣ କରିବାର ଅଛି। ସୋ ଟକ୍କର କାହାକୁ ଆଜ୍ଞା ନାହିଁ, ସମସ୍ତଙ୍କୁ ସ୍ୱାଗତ ଅଛି ଆମର ଓଡ଼ିଆ ସିନେମା ଜଗତରେ। ଏଇଟା ତ ଆମେ ଚେଷ୍ଟା କରୁଛୁ, because ଏବେ ଆମେ ରାଦର ଦେନ୍ କମ୍ପିଟେଟିଭ୍ ଆମେ କୋଲାବରେଟିଭ୍ ୱେରେ ଯିବାଟା ଭଲ। ତ କାହାକୁ ଟକରା ଟକରି ନାହିଁ, ସମସ୍ତଙ୍କୁ ସ୍ୱାଗତ ଅଛି।
ଆଜ୍ଞା, ଦର୍ଶକମାନଙ୍କ ପାଇଁ କେଉଁ ଭଳିଆ ମନ୍ତ୍ର ରଖିଛନ୍ତି ଯେଉଁମାନେ ଦେଖି ଫେରି ସାରିଲା ପରେ ମୁଗ୍ଧ ହେଇ ଫେରିବେ?
ବହୁତ ସାରା ମନ୍ତ୍ର ଅଛି। ଗୋଟେ ମନ୍ତ୍ର ତ ବହୁତ ଭାଇରାଲ ହେଉଛି, ହିମ୍ କ୍ଲିମ୍ ପସ୍, ତୁ ଡବା ଭିତରେ ପସ୍। କିନ୍ତୁ ତା ଛଡ଼ା ଆହୁରି ବହୁତ ସାରା ଅଛି ଯେଉଁଥିରେ କି ଲୋକମାନେ ମନ୍ତ୍ରମୁଗ୍ଧ ହେବେ। ଆଉ ଫିଲ୍ମରେ ବହୁତ ଜିନିଷ ଅଛି, ମାନେ ବହୁତ ନୂଆ ପ୍ରକାର ଗୀତ ଅଛି, ପାଞ୍ଚଟି ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି। ଆଉ ଆମର ଫିଲ୍ମର ସବୁଠୁ ବଡ଼ ଯିଏ ମନ୍ତ୍ରମୁଗ୍ଧ କରିବାକୁ ଅଛନ୍ତି, ସେ ହେଉଛନ୍ତି ଆମ ଫିଲ୍ମର ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। ତାଙ୍କର କାମରେ ଅଲରେଡ଼ି ଲୋକମାନେ ମନ୍ତ୍ରମୁଗ୍ଧ ହେଇକି ଅଛନ୍ତି, ସେଥିପାଇଁ ତାଙ୍କର ଗୋଟେ ଭରସା ରଖିଛନ୍ତି ଓଡ଼ିଶାବାସୀ। ସୋ ଆଶା କରୁଛି ଏ ଫିଲ୍ମକୁ ବି ସେମିତି ହିଁ ଭଲ ପାଇବା ଦେବେ, ଯେମିତି ତାଙ୍କର ଅନ୍ୟ ସବୁ ସିନେମାକୁ ଭଲ ପାଇବା ଦେଇଛନ୍ତି।
ମନ୍ତ୍ର ଏମିତି ରଖିଛନ୍ତି, ଭୂତ ବୁଲୁଛନ୍ତି ଭିତରେ?
ଆଜ୍ଞା।
ମନ୍ତ୍ର କଣ ରଖିଛନ୍ତି, ଭୂତ ବୁଲୁଛନ୍ତି?
ଭୂତ କାହିଁକି ବୁଲୁଛନ୍ତି, ଭୂତ କ'ଣ ପାଇଁ ବୁଲୁଛନ୍ତି, କ'ଣ ମନ୍ତ୍ର ଅଛି, ସବୁ ଜିନିଷ ଏବେ ଫିଲ୍ମ ଦେଖିଲା ପରେ ହିଁ ଜଣାପଡ଼ିବ। ଆମେ ଆଗରୁ କିଛି କହିପାରୁ। କିଛିଟା ଜିନିଷ ଥିଏଟର୍ସରେ ଏନ୍ଜୟ କରିବାକୁ ଥାଏ, ତ ଆମେ ଚାହିଁବୁ କି ଲୋକମାନେ ୱିଥାଉଟ୍ କିଲିଂ ଦ ଥ୍ରିଲ୍ ବଡ଼ ପର୍ଦ୍ଦାରେ ଏନ୍ଜୟ କରନ୍ତୁ ସେଇଟା।
ଆଜ୍ଞା, ଭୂତମାନଙ୍କୁ ନିମନ୍ତ୍ରଣ ହେଇଛି କି, ସେମାନେ ଆସିଛନ୍ତି?
ଏଇଠି ଆଜ୍ଞା ଆମର ଡବା ଭିତରେ ପୂରେଇକି ଭୂତମାନଙ୍କୁ ନିମନ୍ତ୍ରଣ ହେଇଛି, ଆଉ ଥିଏଟର ଭିତରେ ପଶେଇବାର ଆମର ଯେତିକି ଆମର ନର୍ମାଲ ଲୋକମାନେ, ଜନତା ଅଛନ୍ତି, ସେମାନଙ୍କୁ ନିମନ୍ତ୍ରଣ ହେଇଛି। ତ ଏଥିରେ ସମସ୍ତେ ସ୍ୱାଗତ, ଭୂତ, ପ୍ରେତ ଆଜ୍ଞା।
କେତେ ପ୍ରକାର ଭୂତ କେତେ ପ୍ରକାର ଭୂତ ଆସନ୍ତି, କୋଉଠୁ କୋଉଠୁ ଆସନ୍ତି?
କେତେ ପ୍ରକାର ଭୂତ ଆସିଛନ୍ତି ସେଇଟା ବି ଅଛି। ଆପଣମାନେ ଯଦି ଟ୍ରେଲର ଦେଖିଥିବେ, ଆମର ରାଗା ବାବା ଯିଏ ହେଇଛନ୍ତି ଦୀପାନ୍ବିତ, ସେ କହିଛନ୍ତି ପୃଥିବୀରେ ଯେତେ ପ୍ରକାର ଭୂତ, ପିଶାଚ, ନରରାକ୍ଷସ ସବୁ ଜିନିଷ ଯାହା ଯାହା ବି ସେ ଡାଇଲଗ୍ କହିଛନ୍ତି, ତ ସବୁ ପ୍ରକାର ଭୂତମାନେ ବି ଏଥିରେ ଇନଭାଇଟେଡ୍ ଅଛନ୍ତି। ଏବେ ଭିତରେ ଆମେ ଦେଖିବା କ'ଣ ଆମ ପାଇଁ ସରପ୍ରାଇଜ୍ ଏଲିମେଣ୍ଟସ୍ ରହିଛି। ଆମେ ବି ଅପେକ୍ଷା କରୁଛୁ। ବାକି ଫିଲ୍ମ ଦେଖିବା, ସମସ୍ତେ ଏନ୍ଜୟ କରିବା, ଓଡ଼ିଶାବାସୀ ଏନ୍ଜୟ କରିବା, ଓଡ଼ିଆ ସିନେମାକୁ ସେଲିବ୍ରେଟ୍ କରିବା।
ଲାଷ୍ଟ କ୍ୱେଶ୍ଚିନ୍, ଭୂତମାନଙ୍କୁ ଦେଖିକି ଦର୍ଶକମାନେ ଡରିକି ସିଟ୍ ଛାଡ଼ି ପଳେଇବେନି ତ?
ନାଇଁ, ଏଇଟା ଏମିତିକା ଭୂତ ଯିଏକି ଆପଣଙ୍କୁ ବାନ୍ଧିକି ରଖିବ। ମାନେ ଏମିତି ନୁହଁ କି ବାନ୍ଧିକି ଆପଣ ଡରିକି ରହିବେ, ଆପଣ ଖୁସିରେ ବାନ୍ଧି ହେଇକି ରହିବେ। ଏଇଟା ଏମିତିକା ଭୂତ ଜିନିଷଟା।